ଆରମ୍ଭ ହେଲା ମାଟ୍ରିକ ସମେଟିଭ୍-2 ପରୀକ୍ଷା। ମଧ୍ୟମା ଓପନ ସ୍କୁଲ ସାର୍ଟିଫିକେଟ୍ ଏକ୍ଜାମ। 3218 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5,41,247 ଜଣ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଲେ ପରୀକ୍ଷାର୍ଥୀ। ପିଲାମାନେ ପ୍ରଶ୍ନପତ୍ର ପାଟର୍ନ ପୂର୍ବରୁ ଜାଣିଛନ୍ତି, ତେଣୁ ଡରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ପରୀକ୍ଷା ସମୟରେ ଛାତ୍ରଛାତ୍ରୀଙ୍କୁ ପଥଭ୍ରଷ୍ଟ କରିବା ପାଇଁ ଯଦି କିଛି ଅସାମାଜିକ ବ୍ୟକ୍ତି ପ୍ରଶ୍ନପତ୍ର ଭାଇରାଲ କରନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରଥମ ଦିନ ପରୀକ୍ଷା ଭଲ ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ବହୁତ ଭଲ ରହିଲା, ଆଗ ଅପେକ୍ଷା ଠାରୁ ବହୁତ ଭଲ ରହିଛି ଏଥର। ଆଉ ଏକ୍ଜାମ୍ ଭଲ ଅଛି। କୋଶ୍ଚିନ୍ ଆମର ଯେଉଁ BST ଆଉ ପ୍ରି ସମେଟିଭ୍ ତ ହେଇଥିଲା, ସେଇ ଅନୁସାରେ କୋଶ୍ଚିନ୍ ବି ଭଲ ଆସିଥିଲା। ଆଉ ହଁ, ଭଲ ରହିଥିଲା କୋଶ୍ଚିନ୍ ସବୁ।
ଯେତିକି ଆଶା ଥିଲା ସେଇଭଳିଆ ସହଜ କୋଶ୍ଚିନ୍ ଆସିଥିଲା ଆଉ ପରୀକ୍ଷା ଟାଇମ୍ ମଧ୍ୟ ସଫିସିଏଣ୍ଟ ହେଲା ଆଉ ପରୀକ୍ଷା ଦେଇକି ଭଲ ଲାଗିଲା, ମାନେ ଖୁସି ଲାଗିଲା ଯେ ସହଜ କୋଶ୍ଚିନ୍ ଆସିଥିଲା। ହଁ, ବ୍ୟବସ୍ଥା ଭଲ ହେଇଛି। ପିଲାମାନେ ସବୁ ମାନେ ପିଲାମାନେ ଚିଟିଂ ନାହିଁ, କଥାବାର୍ତ୍ତା କମ୍ ଅଛି।
ପିଲାମାନଙ୍କୁ ଯାହା ନିଷ୍ପତ୍ତି ହେଲା, 7:45ରେ କୋଶ୍ଚିନ୍ ପେପର ଡିଷ୍ଟ୍ରିବ୍ୟୁଟ୍ ହେଇଛି। ତାପରେ ପିଲାମାନେ କୋଶ୍ଚିନ୍ ଖୋଲିକି ଦେଖିଛନ୍ତି। ଯାହା ପିଲାମାନଙ୍କର ଫେସ୍ ଆପିୟରାନ୍ସରୁ ଦେଖିଥିଲି, ଯାହା ମୁଁ ତାଙ୍କୁ ଜଜ୍ କଲି, କୋଶ୍ଚିନ୍ ଭଲ ମଧ୍ୟ ପଡ଼ିଛି। ସମେଟିଭ୍ 1 ପିଲା ଯେହେତୁ ଦେଇସାରିଛନ୍ତି, ତେଣୁ ପିଲାମାନଙ୍କର ସେ ସମ୍ପର୍କରେ ଆଇଡ଼ିଆ ଆସିଯାଇଛି। କୋଶ୍ଚିନ୍ ପ୍ୟାଟର୍ନ ସମ୍ପର୍କରେ ପିଲାମାନେ ମଧ୍ୟ ଆଇଡ଼ିଆ ପାଇଯାଇଛନ୍ତି। ତେଣୁ ସମେଟିଭ୍ 2 ପାଇଁ ବିଶେଷ ସେମିତି ସମସ୍ୟା ହେବନି। ଆଜି ପ୍ରଥମ ପ୍ରଶ୍ନପତ୍ରଟି ଓଡ଼ିଆ ଆଜି ଘଟଣା ଅଛି।
ପରୀକ୍ଷା କେନ୍ଦ୍ରକୁ ଘଣ୍ଟାଏ ଆଗରୁ ଅର୍ଥାତ୍ ସକାଳ 7ଟାରେ ଛାତ୍ରଛାତ୍ରୀ ପ୍ରବେଶ କରିଥିଲେ। ଚେକିଂ କରି ସେମାନଙ୍କୁ ଭିତରକୁ ଛଡ଼ାଯିବା ପରେ 8ଟାରୁ 10ଟା ପର୍ଯ୍ୟନ୍ତ ସେମାନେ ସଂକ୍ଷିପ୍ତ ଓ ଦୀର୍ଘ ପ୍ରଶ୍ନପତ୍ରର ଉତ୍ତର ଦେଇଥିଲେ। ପରୀକ୍ଷାକୁ ଶୃଙ୍ଖଳିତ ଭାବେ ସମାପନ କରିବା ପାଇଁ ବୋର୍ଡ ଓ ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ବୋର୍ଡ ଏବଂ ଜିଲ୍ଲା ସ୍ତରରେ ସ୍କ୍ୱାଡ ବ୍ୟବସ୍ଥା କରାଯାଇଛି। ଏହାସହ ସବୁ ପରୀକ୍ଷା କେନ୍ଦ୍ରରେ CCTV ଲଗାଯାଇ ପରୀକ୍ଷା ଉପରେ ନଜର ରଖାଯାଇଛି। ପରୀକ୍ଷା କେନ୍ଦ୍ର ବୁଲି ଦେଖିଛନ୍ତି ମନ୍ତ୍ରୀ, ଜିଲ୍ଲାପାଳ ଓ ଶିକ୍ଷା ଅଧିକାରୀ।
ଯେମିତି ପ୍ଲାନିଂ ହେଇଥିଲା ସେମିତି ପ୍ଲାନିଂ ହେଇଛି। ଆମେ ଯାହା ଫିଡ଼ବ୍ୟାକ୍ ପାଇଛୁ ଫିଲ୍ଡରୁ, ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ। ପିଲାମାନେ ତ 7ଟା ବେଳେ ପ୍ରଥମ ଦିନ ତାଙ୍କୁ ଆର୍ଲି ଯିବା ପାଇଁ କୁହାହେଇଥିଲା, ଯେହେତୁ ସିଟ୍ ଖୋଜିବେ ଇଏ କରିବେ। ଭିତରେ ସବୁ ପ୍ରକାର ଯାହା ଯେମିତି ପରୀକ୍ଷା ପାଇଁ ଯାହା ଦରକାର ସବୁ କରାହେଇଥିଲା। ପରୀକ୍ଷା ସବୁ ଜାଗାରେ ଭଲରେ ହେଇଛି।
ସବୁଆଡ଼ୁ ଭଲ ଖବର ଆଇଛି। ଠିକ୍ ସମୟରେ ନୋଡ଼ାଲ ସେଣ୍ଟରରୁ ବାହାରିଥିଲା କୋଶ୍ଚିନ୍। ଠିକ୍ ସମୟରେ ମାନେ 6ଟାରୁ 7ଟା ଭିତରେ ଏକ୍ଜାମିନେସନ୍ ସେଣ୍ଟରରେ କୋଶ୍ଚିନ୍ ପହଞ୍ଚିଥିଲା ଏବଂ ଆରମ୍ଭ ମଧ୍ୟ ଠିକ୍ ସମୟରେ ପିଲାମାନେ 8ଟାରେ ଆରମ୍ଭ ହେଇଛି ଏବଂ ସୁରୁଖୁରୁରେ ଶେଷ ହେଇଛି।
ପରୀକ୍ଷା ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି ଆଉ CCTV ମଧ୍ୟ ଲାଗିଛି। ଇନଭିଜିଲେଟର୍ସମାନଙ୍କୁ ସଚେତନ କରାହେଇଛି ଟାଇମ୍ ମେଣ୍ଟେନ୍ କରିବା ପାଇଁ। DEOଙ୍କ ତରଫରୁ 4ଟି ସ୍କ୍ୱାଡ଼ କରାହେଇଛି। ବିଭିନ୍ନ ଜାଗାରେ ଆମର ସ୍କ୍ୱାଡ଼୍ସ ବୁଲୁଛନ୍ତି, ପୋଲିସ ମାଜିଷ୍ଟ୍ରେଟ୍ ରହିଛନ୍ତି। 28,854 ପିଲା 156ଟି ସେଣ୍ଟରରେ ଆମର ପରୀକ୍ଷା ଦେଉଛନ୍ତି ଏବଂ ସବୁ ଜାଗାରେ ମୋତେ ଯାହା ମୋ ପାଖରେ ଖବର ରହିଛି, ସୁନ୍ଦର ଭାବରେ ପରୀକ୍ଷା ଆରମ୍ଭ ହୋଇଯାଇଛି।
ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ସମେଟିଭ୍-2, ମଧ୍ୟମା ଓ ରାଜ୍ୟ ଓପନ ସ୍କୁଲ ପରୀକ୍ଷା ଚାଲିବ। କଟକରୁ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ ଓ ଭୁବନେଶ୍ୱରରୁ ବିଷ୍ଣୁ ତରାସିଆଙ୍କ ସହ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।